କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଦୁଇ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଏବଂ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବରଗଡ଼ ଏବଂ ସୋନପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ ଆସନ୍ତାକାଲି ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ୟା ସହିତ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ଏ ପ୍ରକାର ବର୍ତ୍ତମାନ ସୂଚନା।
ନିଶ୍ଚିତ ରୂପେ ଆପଣ ଯଦି ବର୍ତ୍ତମାନ ଦେଖିବେ, ଆମର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ପଶ୍ଚିମବଙ୍ଗ ଅଞ୍ଚଳ ରହିଛି, ସେଠି ବର୍ତ୍ତମାନ ଆଜି ଗୋଟେ ସକ୍ରିୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ସୁଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଯାହା ପୂର୍ବାନୁମାନ କରାଯାଉଛି, ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଟିକେ ଉତ୍ତର ପୂର୍ବ ଦିଗରେ ଗତି କରି ଆପଣଙ୍କର ମଧ୍ୟପ୍ରଦେଶ ମୁହାଁ ହେଇପାରେ। ଯାହା ପ୍ରଭାବରେ ଯଦି ଦେଖିବେ, ଆଜି ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେଉଁଝର ଏଇ ତିନିଟି ଜିଲ୍ଲାରେ ଆଜି ବିଶେଷ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତେବେ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, 24 ଘଣ୍ଟା ପରେ ଧୀରେ ଧୀରେ ବର୍ଷାର ଯୋଉ ବିସ୍ତୃତି ରହିଛି, ସେଇଟା ଆଜି ଅପେକ୍ଷା କମିପାରେ, କିନ୍ତୁ ଆପଣଙ୍କର ସେଇ ହାଲୁକାରୁ ମଧ୍ୟ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିପାରେ ଆଗାମୀ 22 ତାରିଖ ପର୍ଯ୍ୟନ୍ତ, ଆପଣ ଯେମିତି ମେନସନ କଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ସେମିତି କୌଣସି ସକ୍ରିୟ ପାଣିପାଗ ନିୟାମକ ରାଜ୍ୟରେ ଆକ୍ଟିଭ ନ ରହିପାରେ, କିନ୍ତୁ କାଁ ଭାଁ ଆପଣଙ୍କର ରାଜ୍ୟରେ ଯେହେତୁ ମୌସୁମୀ ବାୟୁ ସକ୍ରିୟ ରହିଛି, ବର୍ଷା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, 28 କିମ୍ବା 29 ବେଳକୁ ଆଉ ଗୋଟେ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯାହା ପରବର୍ତ୍ତୀ ସମୟରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ଯୋଉ ବିସ୍ତୃତି ରହିଛି, ତାକୁ ବୃଦ୍ଧି କରିବାରେ ସହାୟକ ହୋଇପାରେ।
ବିଲକୁଲ, ଏବଂ ଆମେ କହିବା ଯେ ସାରା ଓଡ଼ିଶାରେ ଏହାର ଇମ୍ପାକ୍ଟ ଦେଖିବାକୁ ମିଳିବ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ। କିଛି କିଛି ଜିଲ୍ଲାରେ ଅରେଞ୍ଜ ଥିବାବେଳେ କିଛି କିଛି ଜିଲ୍ଲାରେ ୟେଲୋ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ବର୍ତ୍ତମାନ ଜାରି କରିଛି। ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଆଜି ଯେମିତି ଆପଣ କହିଲେ କି ମୟୂରଭଞ୍ଜ ଏବଂ କେଉଁଝର ସବୁଠୁ ବିଶେଷ ପ୍ରଭାବିତ ହେଇପାରେ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଆସନ୍ତାକାଲି ପାଇଁ ଯୋଉ ପୂର୍ବାନୁମାନ ରହିଛି, ସେଠି ଆପଣଙ୍କର ପଶ୍ଚିମ ଓଡ଼ିଶା, ବିଶେଷ କରି ବଲାଙ୍ଗୀର, ବରଗଡ଼ ଏଇ ସବୁ ପକେଟରେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ ଏବଂ ଉପକୂଳ ଓଡ଼ିଶାର ମଧ୍ୟ ଗୋଟେ ଦିଟା ସ୍ଥାନରେ, ଯେହେତୁ ମୌସୁମୀ ବାୟୁ ସକ୍ରିୟ ରହିଛି, ସେଠି ମଧ୍ୟ ଗୋଟେ ଦିଟା ସ୍ଥାନରେ ଆପଣଙ୍କର ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ବର୍ଷା ଜାରି ରହିବ, କିନ୍ତୁ ଯୋଉ ବିସ୍ତୃତି ଏବଂ ପରିମାଣ ରହିଛି, ସେଥିରେ କିଛି ପରିମାଣରେ ହ୍ରାସ ହେଇପାରେ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।